କାର୍ଯ୍ୟକ୍ରମରେ ଆମ ସହିତ ଆହୁରି ଅନେକ ବ୍ୟକ୍ତିତ୍ୱ ରହିଛନ୍ତି। ସେ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରୁ ଆଉ ଜଣେ ପ୍ରବୀଣ ବ୍ୟକ୍ତିତ୍ୱଙ୍କ କଥା କହିବାକୁ ଯାଉଛି। ସେ ହେଉଛନ୍ତି ଏକ ବିଖ୍ୟାତ ସମ୍ବାଦପତ୍ରର କର୍ଣ୍ଣଧାର ଶ୍ରୀମତୀ କୌଶିକୀ ମହାନ୍ତି। ଆମେ ତାଙ୍କୁ କରତାଳି ଦେଇ ଅଭିବାଦନ ଜଣାଉଛୁ ଆଉ ଆଜି ଏହି ମଞ୍ଚକୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ମ୍ୟାମ୍, ଆସନ୍ତୁ।
ସମରେଶ ସାମନ୍ତରାୟଙ୍କ ଗଳ୍ପର ନାୟିକା କୌଶିକୀ। ତମକୁ ମୁଁ ଛାଡ଼ିବିନି, ତମ ଲାଇଫକୁ ମୁଁ ନଷ୍ଟ କରିଦେବି। ସେଇ କୌଶିକୀ ହେଉଛନ୍ତି ଏଇ କୌଶିକୀ।
ମୁଁ ତମକୁ ଅନୁରୋଧ କରୁଛି, ତମେ ମତେ ନେଇ ଆଦୌ ପିଲା ଖେଳ କରିବନି ସମରେଶ।
ଗଳ୍ପ ଲେଖା ହେଇସାରିଛି କୌଶିକୀ, ପ୍ରକାଶ ପାଇବ ତୁମ ଚରିତ୍ରର ଅନ୍ୟ ଏକ ରୂପ।
କଣ ଚାହୁଁଛ କହିଲ ତମେ? ହଁ, କଣ ଚାହୁଁଛ? ହଁ, କଣ ଚାହୁଁଛ?
ଭୟ କରନି, ସେଠି ତମକୁ ଜଣେ ପୂର୍ଣ୍ଣାଙ୍ଗ ନାରୀ ଭାବରେ ଚିତ୍ରଣ କରାଯାଇଛି, ଯିଏ ଭଲ ପାଇବା ଜାଣେ।
ଯେହେତୁ ଲେଖକଙ୍କର ଅନୁପ୍ରେରଣା ସ୍ୱୟଂ ଏଇଠି ଅଛନ୍ତି, ସେଥିପାଇଁ କୌଶିକୀ ମହାନ୍ତିଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି।
ପ୍ରତାରଣା କରିଛି, ଠକିଛି ମତେ। ଦିବ୍ୟା ସିଂ ମତେ ଠକିଛି। ଅନ୍ୟାୟ କରିଛ ସମରେଶ ମୋ ସହିତ, ବହୁତ ବଡ଼ ଅନ୍ୟାୟ କରିଛ ତମେ।
ଫାଶରେ ପଡ଼ିଛି କୌଶିକୀ ମହାନ୍ତି। ଖସି ପଳେଇବାକୁ ଆଉ ବାଟ ନାହିଁ, ସବୁ ବାଟ ବନ୍ଦ। କୌଶିକୀ ମହାନ୍ତିଙ୍କୁ ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ସମରେଶ ବାବୁ, ଆପଣ ଡାକନ୍ତୁ ନା ତାଙ୍କୁ। ଆପଣଙ୍କ ଗଳ୍ପର ଅନୁପ୍ରେରଣା ହେଉଛନ୍ତି ସିଏ। ଆପଣ ତାଙ୍କୁ ଅନୁରୋଧ କରନ୍ତୁ। କୌଶିକୀ ମହାନ୍ତି, ପ୍ଲିଜ୍ ଆପଣ ମଞ୍ଚକୁ ଆସନ୍ତୁ।
ସ୍ୱୟମ୍ଭୁ, are you sure ଖବରଟା ସତ?
ଖବରଟା 100% ସତ। ଆଜିର ଟାର୍ଗେଟ କୌଶିକୀ ମହାନ୍ତି। ବଡ଼ ଅପାଙ୍କୁ ଆମକୁ ଯେମିତି ହଉ ବଞ୍ଚେଇବାକୁ ପଡ଼ିବ।
ପ୍ଲିଜ୍ ଆସ।
ଏଇଟା ତୁମ ପାଇଁ।
ଏଇ ଅପମାନ କିନ୍ତୁ ମୋର ସାରା ଜୀବନ ମନେ ରହିବ ଦିବ୍ୟା। ଆଜି ପରଠାରୁ କୌଶିକୀ ମହାନ୍ତିର ନାଁଟା ତମ ପଛେ ପଛେ ବୁଡ଼ିବ।
ସେଇ ସୁଯୋଗ କ'ଣ ତମେ ଆଉ ପାଇବ କୌଶିକୀ?
ମାନେ?
କଣ୍ଢେଇ,
କଣ୍ଢେଇ!
କଣ୍ଢେଇ, ତାହେଲେ ଏଇଟା ତମର ଚାଲ ଥିଲା କୌଶିକକୁ ମାରିବାର?
ନା ନା ନା, ସମରେଶ, ବିଲିଭ୍ ମି, ମୁଁ କିଛି ଜାଣିନି ସମରେଶ।
ତମେ ମିଛ କହୁଛ, ମିଛ କହୁଛ ତମେ। ଏସବୁ କିଛି ଦରକାର ନାହିଁ ମୋର।
ହ୍ୟାଲୋ।
ସେ ଏବେ ବି ବିଶ୍ୱାସ କରୁନି ଯେ ପ୍ରତିବର୍ଷ ଏଇ ଦିନରେ ଠିକ୍ ଏଇ ସମୟରେ ସାଣ୍ଟା ତା ପାଖକୁ ଆସେ।
ତୁ ଜାଣିଛୁ ସାଣ୍ଟା ଆସନ୍ତିନି, ବାବା ଆସନ୍ତି।
ତୁ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ଚାହୁଁଛୁ?
ତୁ ଯେମିତି ମତେ ଭଲ ପାଉ, ସେମିତି ମା ମତେ ଭଲ ପାଏ।
9 mm rifle, range more than 100 yards, 100 ଗଜ ଉପରେ। କଣ୍ଢେଇକୁ ନହେଲେ 100 ଗଜ ଦୂରରୁ ମାରିବାକୁ ପଡ଼ିଥିଲା, କିନ୍ତୁ ଏଇଟା ଜଷ୍ଟ ଗୋଟେ ଇଞ୍ଚ ଭିତରେ ଅଛି। ଏଇ ମୁହୂର୍ତ୍ତରେ ଯଦି ଟ୍ରିଗରଟାକୁ ଚାପିଦେବି ନା, ବୁଲେଟଟା ବାହାରି ତୋ ମୁଣ୍ଡ ଫୁଟେଇ ସେପଟକୁ ବାହାରିଯିବ, ଏପଟ ସେପଟ ହେଇଯିବ। ମାରିଦେବି ତତେ, ମାରିଦେବି। ଓହ୍ଲା, ଓହ୍ଲା କହୁଛି। I will shoot you.
Jagruti, Jagruti,
A criminal ଗୁଡାକ କାହାକୁ ବି ଭଲରେ ବଞ୍ଚିବାକୁ ଦେବେନି, ତେଣୁ ମାରିଦେବା ଉଚିତ ଏମାନଙ୍କୁ। ମାରିଦେବି ୟାକୁ ମୁଁ, ମାରିଦେବି।
ଜାଗୃତି, ତମେ ଟିକେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ତମେ ଡ୍ୟୁଟିରେ ଅଛ, ଟିକେ ଶାନ୍ତ ହେଇଯାଅ, ତମେ ଶାନ୍ତ ହେଇଯାଅ।
ହଁ, ମୁଁ ଡ୍ୟୁଟିରେ ଅଛି। ୟାର ଭାଗ୍ୟ ଭଲ ଯେ ମୁଁ ଡ୍ୟୁଟିରେ ଅଛି। ସେ ହଲରୁ ରାଇଫଲଟା କଲେକ୍ଟ କରାଯାଇଛି। ତୋର ଫିଙ୍ଗର ପ୍ରିଣ୍ଟ ଅଛି ସେଥିରେ। ଉଠ, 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 ଉଠ। ରାଇଫଲରୁ ତୋର ଫିଙ୍ଗର ପ୍ରିଣ୍ଟ ମିଳିଛି। ତୁ ଆଜି ଶେଷ, ତତେ ଶେଷ କରିଦେବି ଆଜି ମୁଁ। ମୁହଁ ଖୋଲ, କହ, ଆଜି ତତେ କହିବାକୁ ପଡିବ। କହ, କଣ୍ଢେଇଙ୍କୁ କିଏ ମାରିବାକୁ ପଠେଇଥିଲା, କହ। ମୁହଁ ଖୋଲ, ନହେଲେ ମୁହଁ ଖୋଲ, ମୁହଁ ଖୋଲ କହୁଛି, ମୁହଁ ଖୋଲ। କହ, କହ, ସେ ଛୋଟିଆ ଛୁଆଟାକୁ କିଏ ମାରିବାକୁ ପଠେଇଥିଲା, କହ, କହ, ମୁହଁ ଖୋଲ, ନହେଲେ ସୁଟ୍ କରିଦେବି।
ହ୍ୟାଲୋ,
କଣ ହେଇଛି କଣ?
କଣ୍ଢେଇଙ୍କର ଅବସ୍ଥା ଭଲ ନାହିଁ, ଡିଟୋରିଏଟ୍ କରିଛନ୍ତି।
କଣ
ଏମାନଙ୍କୁ ଥାନାକୁ ନେଇଯାଅ, ମୁଁ ଆସୁଛି।
ତମେ ଚେଞ୍ଜ କରିବନି? ସେଠି ସମସ୍ତେ ଥିବେ।
ହଁ।
କେସ୍ ସଲ୍ଭ ନ ହେବା ଯାଏଁ ତମେ ଦୁଇଟା ରୂପରେ ହିଁ ରହିବ, ଜାଗୃତି ଆଉ ଜାସ୍। ଏବେ ତୁମେ ଘରର ବୋହୂ ରୂପରେ ଯାଅ, ଜାଗୃତି।
ହ୍ୟାଲୋ।
ମୁଁ ଜେଜେମା କହୁଛି।
ହଁ ଜେଜେମା, କୁହ।
କହୁଥିଲି କି ନୂଆ ବର୍ଷ ଆସିଲାଣି ତ, ସେଇଥିପାଇଁ ତମେମାନେ ଯଦି ନାତୁଣୀ ଜୋଇଁକି ଧରି ଆମ ଘରକୁ ଆସନ୍ତ।
ତମେ ମାନେ?
ହଁ, ମାନେ ତମେମାନେ ହେଲ ତୁ ଆଉ ତୋ ବର, ଜାଗୃତି ଆଉ ଜାଗୃତିର ବର।
ସେମାନଙ୍କ ସହିତ ମୁଁ ଆମ ଘରକୁ ଯିବି? ସେମାନଙ୍କ ସହିତ କାହିଁକି?
କଣ କହୁଛୁ? ସେମାନେ ବି ତ ଏ ପରିବାରର ଝିଅ ଜୋଇଁ।
ପ୍ଲିଜ ଜେଜେମା, ତମର ବଡ଼ ନାତୁଣୀ ଆଉ ତମ ବଡ଼ ଜ୍ୱାଇଁ ଯଦି ତମ ଘରକୁ ଯାଆନ୍ତି ତାହେଲେ ଆମେ ଆଦୌ ଯିବୁନି ଜେଜେମା।
ଓ, ରାଗି ଯାଉଛୁ କାହିଁକି? ଦେଖ, ଯାହା ବି ହେଲେ ସିଏ ତ ତୋର ବଡ଼ ଯା, ଆଉ ସ୍ୱୟମ୍ଭୁ ତୋର ବଡ଼ ଦେଢ଼ଶୁର ହବ।
ଚୁପ୍ କର ତମେ। ଆମ ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ମୋ ଶ୍ୱଶୁର ମହାଶୟ କହିଦେଇଛନ୍ତି ସେମାନେ ଠକ, ଚୋର, ଡକାୟତ।
ମୋ ବଡ଼ ନାତୁଣୀ ଡକାୟତ ହେଇପାରେ ନା।
ହଁ, ଡକାୟତ ସିଏ। ମୋ ଶ୍ୱଶୁରଙ୍କର ପଇସା ଦେଖିକି ସେ ଜଳି ପୋଡ଼ି ହିଂସାରେ ମରିଯାଉଛି, ସେଥିପାଇଁ ଏସବୁ।
କଣ ହେଇଛି? କାହା ସହିତ ଫୋନରେ କଥା ହଉଛ?
ଜେଜେମାଙ୍କ ସହିତ ଫୋନରେ କଥା ହଉଛି। ଜେଜେମା, ତୁମ ନାତୁଣୀ ଜୋଇଁ ସହିତ କଥା ହୁଅ, ମୋ ସହିତ ନୁହେଁ। ଧର, ଏଇ ନିଅ, କଥା ହୁଅ।
କଣ?
ଜେଜେମା ଫୋନ କରିଛନ୍ତି, ଫୋନଟା ଧର, ଏଇ ନିଅ, କଥା ହୁଅ।
ହଁ ଜେଜେମା, ନମସ୍କାର।
ନାଇଁ, ମୁଁ କ'ଣ କହୁଥିଲି କି ଯେ ତମେ ମେହେନ୍ଦୀକୁ ନେଇ ଆଉ ସେପଟେ ଜାଗୃତି ସ୍ୱୟମ୍ଭୁକୁ ନେଇ ଯଦି ଥରେ ଆମ ଘରକୁ ଆସନ୍ତ, ଦୁଇ ଝିଅ ଦୁଇ ନାତୁଣୀ ଜୋଇଁ।
କାହିଁକି? ସେମାନେ କାହିଁକି ଯିବେ?
ତମର ତ ଭାଇ ହବ ସ୍ୱୟମ୍ଭୁ, ଆଉ ଜାଗୃତି ତ ମେହେନ୍ଦୀର।
ଚୁପ୍ କରନ୍ତୁ ଆପଣ, ପ୍ଲିଜ ଚୁପ୍ କରନ୍ତୁ। ଜାଗୃତି ଭଳିଆ ଗୋଟେ ଜାଲିଆ ଝିଅ, ଗୋଟେ ଫେକ୍ ଝିଅ ଆଉ ଗୋଟେ ଲଦି ଦେଇଥିବା ସମ୍ପର୍କକୁ ନେଇ ଆପଣ ମୋତେ ଫୋନ୍ କରିବେନି। ଆଉ ମୁଁ ଏ କଥା ଆପଣଙ୍କୁ କହି ରଖୁଛି, ଏଇ ପରିବାର ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ସେମାନେ ପ୍ରତାରକ, ଫ୍ରଡ୍, ସେମାନେ ଜାଲିଆ, ବଦମାସ ସେମାନେ।
ଭଦ୍ର ଭାବରେ କଥା କୁହ ତୁମେ। ମୁଁ ତମର ଜେଜେମା ଶାଶୁ ହେବି, ଆଉ ଯାହାକୁ ତମେ ଜାଲିଆ ବଦମାସ କହୁଛ, ଆଉ କେହି ନ ଜାଣିଲେ ବି ମୁଁ ତ ଜାଣିଛି।
କଣ ଜାଣିଛନ୍ତି?
ତମେ ସେଇ ପୁଅ ମୋ ବଡ଼ ନାତୁଣୀ ସହିତ ଯାହାର, ମତେ ଘୃଣା ଲାଗୁଛି କହିବାକୁ, ତମେ ସେଇ ପୁଅ। ମୁଁ ଯଦି ଜାଣିଥାନ୍ତି ତାହେଲେ ମେହେନ୍ଦୀ ସାଙ୍ଗରେ ତମକୁ ବାହା ଦେଇନଥାନ୍ତି। ତେଣୁ କହୁଛି ଯେ ମୋ ବଡ଼ ନାତୁଣୀ ବିଷୟରେ କୌଣସି ବାଜେ ଖରାପ କଥା କହିବନି। ଚୋରର ବେଶୀ ମୁହଁ ଟାଣ।
ଜେଜେମା।
ହଁ, ଚୁପଚାପ ଚାଲି ଆସ, ଦି ଝିଅ ଦି ଜ୍ୱାଇଁ ମିଶିକି। ମୁଁ ତମକୁ ନିମନ୍ତ୍ରଣ କରୁଛି। ମୁଁ ଘରର ବୟୋଜ୍ୟେଷ୍ଠା, ମୁଁ ସାମଲ ଘର ତରଫରୁ ତମକୁ ନିମନ୍ତ୍ରଣ କରୁଛି। ତମ ବାପା ମାଙ୍କ ସହିତ ବି ମୁଁ କଥା ହେବି। ଆଉ ଭୁଲରେ ବି ତମେ ଜାଗୃତିକୁ ଅପମାନ କରିବନି, କାରଣ ସତଟା ତମେ ଜାଣିଛ, ଅସଲ ଠକ କିଏ।
ହଁ ଅପା, କହ। କଣ୍ଢେଇକୁ କେହି ସୁଟ୍ କରିଦେଇଛି। କଣ୍ଢେଇକୁ କେହି ସୁଟ୍ କରିଦେଇଛି। ଭାଇ,
ଭାଇ, ଭାଇ, ଭାଇ, ମେହେନ୍ଦି, ମେହେନ୍ଦି, ଡ୍ୟାଡ୍, ମେହେନ୍ଦି।
କଣ ହେଲା?
କଣ୍ଢେଇକୁ କେହି ସୁଟ୍ କରିଦେଇଛି। ଡ୍ୟାଡ୍, ଭାଇ, କଣ୍ଢେଇକୁ କେହି ସୁଟ୍ କରିଦେଇଛି।
କଣ୍ଢେଇକୁ? କଣ୍ଢେଇକୁ କିଏ ସୁଟ୍ କରିଛି?
କଣ ହେଲା?
କଣ୍ଢେଇକୁ କିଏ?
ଭାଇ, କଣ୍ଢେଇକୁ କିଏ ସୁଟ୍ କରିଦେଇଛି।
ବାପା, କଣ୍ଢେଇର ଯଦି କିଛି ହେଇଯାଏ, ମୁଁ କାହାକୁ ନେଇ ବଞ୍ଚିବି କୁହ ତ? ମୁଁ କାହା ପାଇଁ ବଞ୍ଚିବି? କଣ୍ଢେଇ,
କଣ୍ଢେଇର କିଛି ହବନି, କିଛି ହବନି। ଈଶ୍ୱର ଅଛନ୍ତି, ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ। ଡକ୍ଟର କ'ଣ କହୁଛନ୍ତି?
ଏବେ ଅପରେସନ କରିବାକୁ ହବ। ଏକଦମ ଛୋଟ ଝିଅ, ତା ଦେହରେ ପୁଣି ବୁଲେଟ ବାଜିଛି। ଛାଡ଼ନ୍ତୁ ସେ କଥା, ଏ କଥା ଆମେ ପରେ ଡିସ୍କସ୍ କରିବା। ସେପଟେ ପୋଲିସ ଆସିଛି, ଆପଣ ଯାଆନ୍ତୁ, ଯାଇକି ଫର୍ମାଲିଟିସ୍ ପୁରା କରନ୍ତୁ। ମୁଁ ଯାଇକି ଓଟିର ବ୍ୟବସ୍ଥା କରୁଛି। Sister, sister.
Yes sir.
Hurry up, hurry up.
Okay sir. Kandhei, Kandhei.
ତାର କିଛି ହବନି, ମୁଁ ତତେ କହୁଛି, କଣ୍ଢେଇର କିଛି ହବନି। ମୁଁ ତତେ କହୁଛି, କିଛି ହବନି ତାର।
ପାପ, ସବୁ ପାପ, ତେଣୁ ଏସବୁ ହଉଛି। ଜଣକ ପାପ ପାଇଁ ସବୁ ଶେଷ ହେଇଯାଉଛି, ସବୁ ଶେଷ ହେଇଯାଉଛି।
ଏଠି ନାଟକ କର ନାହିଁ। ଏପର୍ଯ୍ୟନ୍ତ ସାରା କଟକ ସହର ଜାଣିଛି ଯେ ଆମେ ଗୋଟେ ସଂସ୍କାରୀ ପରିବାର।
ଭୁଲ ଜାଣିଛି, ଭୁଲ ଜାଣିଛି। କଲଚର୍ଡ ଫ୍ୟାମିଲି। ତମେ ମତେ କଲଚର ଶିଖଉଛ?
ମୁଁ କଣ ମେହେନ୍ଦି ହେଇଛି ନା କଣ?
ମମି, ଆପଣ ଏମିତି କାହିଁ କହୁଛନ୍ତି? ମୁଁ ପୁଣି କଣ କଲି?
ସରି, ତୁ କିଛି ମନେ କରିବୁନି। ତେବେ ତୁ ଏକଦମ ଠିକ ଜାଗାକୁ ବାହା ହେଇ ଆସିଛୁ।
ଏସବୁ କଣ ହଉଛି ବୈଦେହୀ? ଚୁପ୍ କରନା ତୁ ଟିକେ।
କେମିତି ଚୁପ୍ ହେବି ବଡ଼ ଅପା, କେମିତି ଚୁପ୍ ହେବି କହିଲ? ତମ ନାତୁଣୀ ଅବସ୍ଥା ତ ତମେ ଦେଖୁଛ। ତମ ଝିଅର ଝିଅ, ତମ ଝିଅର ମୁହଁକୁ ଚାହିଁ ହଉଛି। ସିଏ ହୁଏତ ତମ ଝିଅ ବଡ଼ ଅପା, କିନ୍ତୁ ମୁଁ ତ କୋଉଦିନ ତାକୁ କମ୍ ଭଲ ପାଇନି କୁହ, କମ୍ ଭଲ ପାଇନି କେବେ ବି ନୁହଁ। ମତେ ଖୁବ୍ ଭୟ ଲାଗୁଛି ବଡ଼ ଅପା, କଣ କଣ୍ଢେଇର ଯଦି କିଛି ହେଇଯାଏ ତ।
କିଛି ବି ହବନି।